ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଆମେ ପୂର୍ବ କ୍ଲାସ୍ରେ ପ୍ରଥମା ବିଭକ୍ତି ଓ କର୍ତ୍ତୃକାରକ ବିଷୟରେ ଜାଣିଛେ, ତାର ଆଉ କିଛି ସୂତ୍ର ବାକି ରହିଛି। ତ ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ ସେଠି ଗୋଟେ ପିଲାମାନେ ମିଷ୍ଟେକ୍ ଅଛି, ଯେଉଁଟାକି ତୁମେମାନେ ନିଜ ଖାତାରେ କରେକ୍ସନ୍ କରିନେବ। ଯେମିତିକି ପ୍ରତିପଦିକାର୍ଥେ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା ବୋଲି ମୁଁ ଏଠି କହିଥିଲି ଫାଷ୍ଟରୁ। ତ ସେଠି କ'ଣଟା ଭୁଲ ଅଛି କହିଲେ, ପ୍ରାତିପଦିକାର୍ଥ କହିଲେ କ'ଣ ବୁଝୁଛୁ ଆମେ? ଯାହାର ଲିଙ୍ଗ ନିଶ୍ଚିତ ଅଛି ତାକୁ ଆମେ ପ୍ରାତିପାଦିକାର୍ଥ ବୋଲି କହିଲେ। ଯେମିତିକି ଗାଈ, ଗୋ, ଗୌ, କାକହ, ଏମାନଙ୍କର ଲିଙ୍ଗ କ'ଣ ଅଛି? ନିଶ୍ଚିତ ଅଛି। କିନ୍ତୁ ଆମେ ଯେଉଁ ତାପରେ ପଢ଼ିଥିଲେ ଅନିୟତ ଲିଙ୍ଗ ଆଉ ନିୟତ ଲିଙ୍ଗ, ସେଠି ଟିକେ ମିଷ୍ଟେକ୍ ହେଇଯାଇଛି, ଏକ୍ଜାମ୍ପଲ୍ଟା ଏପଟ ସେପଟ ହେଇଯାଇଛି। ଯେମିତିକି ଅନିୟତ ଲିଙ୍ଗ କହିଲେ କ'ଣ ବୁଝୁଛ? ଯେଉଁ ଶବ୍ଦର ଲିଙ୍ଗ ନିଶ୍ଚିତ ନାହିଁ। ଅନିୟତ ଲିଙ୍ଗ କହିଲେ ଲେଖିଦିଅ ଆଉ ଥରେ, ଯେଉଁ ଶବ୍ଦର ଲିଙ୍ଗ ନିଶ୍ଚିତ ନଥାଏ ତାକୁ ଆମେ କ'ଣ କହିଲେ? ଅନିୟତ ଲିଙ୍ଗ କହିଲେ। ଯେମିତିକି ତଟ, ତଟ ଶବ୍ଦ, ତ ତଟ ଶବ୍ଦ ପୁଲ୍ଲିଙ୍ଗରେ ବି ଚାଲୁଛି, ତଟ ଶବ୍ଦ ସ୍ତ୍ରୀଲିଙ୍ଗରେ ବି ଚାଲୁଛି, ତଟ ଶବ୍ଦ ନପୁଂସକରେ ବି ଚାଲୁଛି। ଯେମିତିକି ତଟ ଅକାରାନ୍ତ ପୁଲ୍ଲିଙ୍ଗ, ତ ବାଳକ ଶବ୍ଦ ଭଳି ଚାଲୁଛି, ତଟହ ତଟଉ ତଟାହା ଚାଲୁଛି। ସେଇଭଳି ସ୍ତ୍ରୀଲିଙ୍ଗରେ କେମିତି ଚାଲୁଛି? ନଦୀ, ନଦୀ ଭଳିଆ, ଦୀର୍ଘଇକାରାନ୍ତ ନଦୀ ଶବ୍ଦ ଭଳିଆ ଚାଲୁଛି, ନଦୀ ନଦ୍ୟौ ନଦ୍ୟଃ। ସେଭଳିଆ ତଟି ତଟ୍ୟଉ ତଟ୍ୟଃ। ସେଭଳି ତଟମ ଶବ୍ଦଟି କାହା ଭଳିଆ ଚାଲୁଛି? ଜ୍ଞାନମ ବା ଫଳମ ଶବ୍ଦ ଭଳି, ଯେମିତିକି ତଟମ ତଟେ ତଟାନି, ସେଇଭଳି ଚାଲୁଛି ନପୁଂସକ ଲିଙ୍ଗରେ। ଏମାନେ ଏଇ ଶବ୍ଦର ଲିଙ୍ଗ ଅର୍ଥାତ୍ ନିଶ୍ଚିତ ନାହିଁ, ଯାହାଫଳରେ କି ସେ ତିନିଟା ଲିଙ୍ଗରେ ବ୍ୟବହୃତ ହେଇପାରୁଛି। କିନ୍ତୁ ନିୟତ ଲିଙ୍ଗରେ କ'ଣ ହେବ? ଯାହାର ଲିଙ୍ଗ ପରିବର୍ତ୍ତନ ହୁଏ ନାହିଁ, ମାନେ ଯେଉଁ ଶବ୍ଦର ଲିଙ୍ଗ କ'ଣ ହେବ? ପରିବର୍ତ୍ତନ ହେବ ନାହିଁ। ଯେମିତିକି କୃଷ୍ଣ ଶବ୍ଦ ସବୁବେଳେ ପୁଲ୍ଲିଙ୍ଗରେ ଚାଲିବ, ଶ୍ରୀ ଶବ୍ଦ ସବୁବେଳେ ସ୍ତ୍ରୀଲିଙ୍ଗରେ ଚାଲିବ, ଆଉ ଜ୍ଞାନମ, ଫଳମ ଏଇସବୁ ଶବ୍ଦ ଗୁଡ଼ିକ ନପୁଂସକ ଲିଙ୍ଗରେ ବ୍ୟବହୃତ ହେବ। ଏମାନଙ୍କର କେବେ ବି କୃଷ୍ଣ ଶବ୍ଦ ସ୍ତ୍ରୀଲିଙ୍ଗରେ ହେବନି କିମ୍ବା ଶ୍ରୀ ଶବ୍ଦ କେବେ ପୁଲ୍ଲିଙ୍ଗ ବା ନପୁଂସକରେ ହେବ ନାହିଁ। ତେଣୁ ଏମାନଙ୍କୁ ନିୟତ ଲିଙ୍ଗ କୁହାଗଲା ଆଉ ଏହି ଶବ୍ଦ ଗୁଡ଼ିକୁ ଅନିୟତ ଲିଙ୍ଗ ବୋଲି କୁହାଗଲା। ନିୟତ ମାନେ ମନେ ରଖିଥାଅ ନିଶ୍ଚିତ, ଅନିୟତ ମାନେ ଅନିଶ୍ଚିତ। ଯାହାର ଲିଙ୍ଗ ଅନିଶ୍ଚିତ ବିଭିନ୍ନ ତିନିଟା ଲିଙ୍ଗରେ ଆମେ ବ୍ୟବହାର କରିପାରିବା। କିନ୍ତୁ ଯାହାର ନିଶ୍ଚିତ ଫିକ୍ସଡ ହେଇଯାଇଛି ତାକୁ ଆଉ ତମେ ବିଭିନ୍ନ ଲିଙ୍ଗରେ ବ୍ୟବହାର କରିପାରିବ କି? ତ ଏଇଠି ଟିକେ ଖାଲି ମିଷ୍ଟେକ୍ ହେଇଯାଇଥିଲା, ତ ତାକୁ ସୁଧାରି ନେବ। ଆଜି ଆମେ ପଢ଼ିବା ସମ୍ବୋଧନେ ପ୍ରଥମା। ତ ଆମେ କାହାକୁ କେତେବେଳେ ଡାକୁଛେ, ତ ସେତେବେଳେ କେଉଁ ବିଭକ୍ତି ଲଗେଇବ? ଦେଖ, ସମ୍ବୋଧନ ମାନେ କ'ଣ? ଯାହାକୁ ସମ୍ବୋଧନ କରାଯାଏ ତାଠାରେ ପ୍ରଥମା ବିଭକ୍ତି ହୁଏ। ଯେମିତିକି ଜଣେ ଗୋଟେ ବାଳକକୁ ଡାକୁଛି, ହେ ବାଳକ ଅତ୍ର ଆଗଚ୍ଛ। ତ ସମ୍ବୋଧନ କହିଲେ ଆମେ କ'ଣ ବୁଝିବା? ସମ୍ବୋଧନମ ନାମ ଅଭିମୁଖୀକରଣମ। ସମ୍ବୋଧନମ ନାମ ଅଭିମୁଖୀକରଣମ ମାନେ ଆମେ କାହାକୁ ନିଜ ଆଡ଼କୁ ଡାକିବାକୁ ଆମେ ତାକୁ କ'ଣ କହିଲେ? ସମ୍ବୋଧନମ। ଅର୍ଥାତ୍ ଅନଭିମୁଖମ ଅଭିମୁଖମ କରୋତି ଇତି ଅଭିମୁଖୀକରଣମ। ଯିଏ ତମକୁ ଦେଖୁନଥିବ କି ତମ କଥା ଶୁଣୁନଥିବ, ସେତେବେଳେ ସିନା ତମେ ଜଣକୁ ଡାକିବ, ତ ସେତେବେଳେ କ'ଣ ହେବ? ସେ ତମ ଆଡ଼କୁ ଚାହିଁବ, ଅଭିମୁଖ ମାନେ ତମ ସମ୍ମୁଖକୁ ଆସିବ। ତ ସେଟାକୁ ଆମେ କ'ଣ କହିବା? ସମ୍ବୋଧନ କଲେ, ତେଣୁ ସେ ଆମ ଅଭିମୁଖେ ଆସୁଛି। ଯଦି କଶ୍ଚିତ୍ ପୁରୁଷଃ ଭବନ୍ତಂ ନ ପଶ୍ୟତି, ଯଦି କୌଣସି ପୁରୁଷ ତମକୁ ଦେଖୁନି, ପୁରୁଷ ଅର୍ଥାତ୍ ପୁଅ ପିଲା ନୁହଁ, ବ୍ୟକ୍ତି ବିଶେଷ, କୌଣସି ବ୍ୟକ୍ତି ବିଶେଷ କ'ଣ କରୁଛି? ଭବନ୍ତମ ମାନେ ଆପଣଙ୍କୁ ଦେଖୁନାହିଁ, ସେତେବେଳେ ଭବାନ କିଞ୍ଚିତ ବଦତି, ସେତେବେଳେ ତମେ କିଛି କହୁଛ, ବଦତି ଚେତ୍ ସହ ପଶ୍ୟତି, ତମେ କିଛି କହୁଛ ଯାହାଫଳରେ କି ସେ ତମକୁ ଦେଖୁଛି, ସେତେ ବିନା କହିବା ପର୍ଯ୍ୟନ୍ତ ସେ ତମକୁ ଦେଖିନାହିଁ। ତ ସେ ଯେଉଁ କଥାଟା କହୁଛ, ତ ତମେ ତାକୁ ଡାକୁଛ, ଶୁଣ କି କିଛି ତା ନାଁ ସମ୍ବୋଧନ କରି ଡାକୁଛ, ତ ସେଇଟାକୁ ଆମେ କହିଲେ ତଦା ତତ୍ ସମ୍ବୋଧନମ ଇତି ଉଚ୍ୟତେ। ତାକୁ ସେତେବେଳେ ଆମେ କ'ଣ କହିଲେ? ସମ୍ବୋଧନମ ବୋଲି କହିଲେ। ସମ୍ବୋଧନର ଫଳ କ'ଣ? ଡାକିବାର ଉଦ୍ଦେଶ୍ୟ କ'ଣ? ଦେଖ, ସମ୍ବୋଧନସ୍ୟ ଫଲମ ପ୍ରବୃତ୍ତି ନିବୃତ୍ତି ଚ। କିଏ କୌଣସି ଗୋଟେ କାର୍ଯ୍ୟରେ କରିବା ପାଇଁ ତମେ ଡାକୁଛ ତାକୁ, କାର୍ଯ୍ୟରେ ସେ କାମଟା କରୁ ବୋଲି ତମେ ଚାହିଁକି ତମେ ତାକୁ ଡାକୁଛ। ଆଉ ଗୋଟେ କ'ଣ? ନିବୃତ୍ତି ମାନେ କାର୍ଯ୍ୟରୁ ସେ ଗୋଟେ କାମ କରୁଛି, ତମେ ତାକୁ ଡାକିକି ତାକୁ ସେ କାମରୁ ବାହାର କରୁଛ। ସେତେବେଳେ ଆମେ ନିବୃତ୍ତି ଆଉ ପ୍ରବୃତ୍ତି ପାଇଁ ଆମେ ସମ୍ବୋଧନ କରିଥାଉ କୌଣସି ବ୍ୟକ୍ତି ବିଶେଷକୁ। ଯେମିତିକି ଭୋ ରାମ ଆଗଚ୍ଛ ଅତ୍ର ଗାବಂ ଚରନ୍ତି, ଗାବହ ଚରନ୍ତି। ତ ହେ ରାମ, ତମେ ଏଠିକି କ'ଣ କର, ଆସ। ଆଗଚ୍ଛ ମାନେ ଆସ, ଡାକୁଛି। କାହିଁକି ଡାକୁଛି ନା ଗାଈମାନେ ଚରୁଛନ୍ତି, କିଛି ଗୋଟେ କାମରେ ନିବୃତ୍ତି ସରି ପ୍ରବୃତ୍ତି କରୁଛି, ତାକୁ ଗୋଟେ କିଛି କାମ ଦେଉଛି। ଶିକ୍ଷକ ଗୋଟେ ଛାତ୍ରକୁ ଡାକୁଛନ୍ତି ଏଇ କାମଟା କର, ସେତେବେଳେ ଶିକ୍ଷକ କାମଟିକୁ କ'ଣ ଛାତ୍ରକୁ କାମରେ ନିବୃତ୍ତି ସରି ପ୍ରବୃତ୍ତି କରାଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଛାତ୍ର କ'ଣ କରୁଛି, ଭୁଲ କାମ କରୁଛି, ସେତେବେଳେ ଶିକ୍ଷକ ତାକୁ ଡାକି କ'ଣ କହୁଛନ୍ତି? ହେ ବାଳକ, ଏହି କାମକୁ କର ନାହିଁ। ତ ସେତେବେଳେ ସେଇଟା କ'ଣ ହେଇଯିବ? ନିବୃତ୍ତି। ନିବୃତ୍ତି ମାନେ କୌଣସି କାର୍ଯ୍ୟରୁ ବାହାର କରିବା, ପ୍ରବୃତ୍ତି ମାନେ ପ୍ରବେଶ ବା କୌଣସି କାର୍ଯ୍ୟରେ ତାକୁ ନିୟୋଜନ କରିବା। ତ ସେତେବେଳେ ତମେ ସମ୍ବୋଧନ କାରକରେ ପ୍ରଥମା ବିଭକ୍ତି ବସେଇବ, ଭୋ ରାମ, ହେ ରାମ, ହେ ବାଳକ, ଯେଉଁଥିରେ କି ସମ୍ବୋଧନ ଏକବଚନରେ।
ଏକବଚନରେ କ'ଣ ହେବ? ବିସର୍ଗ ହେବ ନାହିଁ। ବିସର୍ଗ ନ ଭବତି। ଦେଖ, ମୁଁ ଏଠି ଯେଉଁ ସମ୍ବୋଧନ ପ୍ରଥମା ବିଭକ୍ତି ହେଇଛି, କିନ୍ତୁ ଏଠି ବିସର୍ଗ ଅଛି କି? ସମ୍ବୋଧନ ଏକବଚନରେ କେତେବେଳେ ବି ବିସର୍ଗ ରହିବ ନାହିଁ। ଆଉ ସେଇଟା କ'ଣ ହେବ? ପ୍ରଥମା ବିଭକ୍ତିର ପ୍ରୟୋଗ ହେବ। ତାପରେ ଆଉ କେଉଁଠି ପ୍ରଥମା ବିଭକ୍ତି ହୁଏ? ଅବ୍ୟୟ ଯୋଗେ ପ୍ରଥମା। ଅବ୍ୟୟ ପଦ ଗୁଡ଼ିକ ଯୋଗରେ ଆମେ ପ୍ରଥମା ବିଭକ୍ତିର ପ୍ରୟୋଗ କରିବା। ଅବ୍ୟୟ କାହାକୁ କହିବା? ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ୟର୍ଣ୍ଣବେତି ତଦବ୍ୟୟମ୍। ସଦୃଶಂ ତ୍ରିଷୁ ଲିଙ୍ଗେଷୁ, ତିନିଟି ଲିଙ୍ଗରେ ସମାନ ରୂପ ଥିବ। ସର୍ବାସୁ ଚ ବିଭକ୍ତିଷୁ, ଆମର ବିଭକ୍ତି କେତେ ପ୍ରକାର? 7ଟା ବିଭକ୍ତି ରହିଛି। ସବୁ ବିଭକ୍ତିରେ ସମାନ କ'ଣ ଥିବ? ରୂପ, ଶବ୍ଦ ରୂପ ସେମ୍ ଥିବ। ଆଉ ବଚନେଷୁ ଚ ସର୍ବେଷୁ, କେତେଟା ବଚନ ଅଛି? ତିନିଟା ବଚନ ଅଛି, ସେଥିରେ ବି ସମାନ ରୂପ ରହିବ। ଯେତେବେଳେ ତିନିଟି ଲିଙ୍ଗରେ ସବୁ ବିଭକ୍ତି, ଅର୍ଥାତ୍ 7ଟି ବିଭକ୍ତିରେ ଆଉ ତିନିଟି ବଚନରେ ଶବ୍ଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ସେତେବେଳେ ତାକୁ କ'ଣ କହିବା ଆମେ? ଅବ୍ୟୟ ବୋଲି କହିବା। ତ ମୁଁ କ'ଣ କହିଲି? ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହେବ। ତ କେତେକ ଅବ୍ୟୟ ଯୋଗେ ଆମେ ପ୍ରଥମ ବିଭକ୍ତିର ବ୍ୟବହାର କରୁଛେ, ଯେମିତିକି ଏବ। ଏବ ଅର୍ଥାତ୍ କ'ଣ? କେବଳ। ନାମ, ନାମ ଅର୍ଥାତ୍ କୌଣସି ଗୋଟେ ନାମକ। ଇତି ଓଡ଼ିଆରେ କ'ଣ କହୁଛେ? ବୋଲି। ଅପି ହେଉଛି ମଧ୍ୟ, ଇତ୍ୟାଦି ଅବ୍ୟୟ ଯୋଗରେ ଆମେ ପ୍ରଥମା ବିଭକ୍ତିର ପ୍ରୟୋଗ କରୁଛେ। ଯେମିତିକି ଦେଖ, ଇତିର ପ୍ରଥମା ବିଭକ୍ତିର କେମିତି ପ୍ରୟୋଗ ହେଉଛି। ଇତି ଅବ୍ୟୟ ଯୋଗେ ଆମେ ପ୍ରଥମା ବିଭକ୍ତିର ପ୍ରୟୋଗ କରୁଛେ, ଯେମିତିକି ଅଯୋଧ୍ୟାରେ ଦଶରଥ ବୋଲି ଜଣେ ରାଜା ଥିଲେ, ଓଡ଼ିଆରେ କହୁଛ, ତ ତାକୁ ସାଂସ୍କ୍ରିଟରେ ଲେଖିଲେ କେମିତି ହେବ? ଅଯୋଧ୍ୟାୟାମ ଦଶରଥ ଇତି ରାଜା ଆସିତ। ଏଠି ପ୍ରଥମା ବିଭକ୍ତି କିଏ? ଦଶରଥ। କାହା ପାଇଁ ପ୍ରଥମା ହେଲା? ଇତି ଶବ୍ଦ, ଅର୍ଥାତ୍ ଇତି ଅବ୍ୟୟ ଯୋଗରେ ଆମେ ପ୍ରଥମା ବିଭକ୍ତି କଲେ। ସେଇଭଳି ଆଉ କ'ଣ ହେଇପାରିବ? ରାମ ଇତି ବାଳକଃ ପଶ୍ୟ, ବାଳକಂ ପଶ୍ୟ, ରାମ ବୋଲି ବାଳକକୁ ଦେଖ। ଇତି ଅର୍ଥାତ୍ କ'ଣ? ଓଡ଼ିଆରେ କ'ଣ କହିଲି? ତାର ଅର୍ଥାତ୍ ବୋଲି। ତ ଯେଉଁ ବାକ୍ୟ ଗୁଡ଼ା କହୁଛି ତାକୁ ବି ଓଡ଼ିଆରେ ତୁମେମାନେ ଖାତାରେ ଲେଖିଦେବ। ମୁଁ ଏଠି ଓଡ଼ିଆରେ ଲେଖିନି ବାକ୍ୟର ଓଡ଼ିଆଟା। ରାମ ବୋଲି ବାଳକକୁ ଦେଖ କହୁଛି ଆମେ ଓଡ଼ିଆରେ, ତ ତାକୁ ରାମ ଇତି ବାଲକମ୍ ପଶ୍ୟ, ରାମ ବୋଲି ବାଳକକୁ ଦେଖ। କୁ ଲଗେଇଛି ଏଠି, ଦ୍ୱିତୀୟ ବିଭକ୍ତି ଲଗେଇଛି। ଆଉ ପ୍ରଥମ ବିଭକ୍ତି କେଉଁଠି ଲାଗିଛି? ରାମ ପାଖରେ। କିଏ ଦେଖୁଛି? ରାମ। ସେଇଭଳି ରାମ ଇତି ବାଲକଃ ଅତ୍ର ପଠତି, ରାମ ବୋଲି ଗୋଟେ ବାଳକ ଏଠି କ'ଣ କରୁଛି? ପଢ଼ୁଛି। ଅତ୍ର ମାନେ ଏଠାରେ ପଢ଼ୁଛି। ତ ରାମ ପାଖରେ ଇତି ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି ହେଲା। ଆଉ ଅତ୍ର ମଧ୍ୟ ଗୋଟେ ଅବ୍ୟୟ ପଦ, ତ ଅତ୍ର ଅବ୍ୟୟ ଯୋଗେ ଏଠି ବାଳକ ପାଖରେ ଆମର ପ୍ରଥମ ବିଭକ୍ତି ହେଲା। ବୁଝିପାରିଲ ସମସ୍ତେ? ତାପରେ ଅବ୍ୟୟ ପଦ ଆସିଲା ଏବ। ଏବ ମାନେ ହିଁ। ତ୍ୱମେବ ମମ ପରମ ବନ୍ଧୁ, ତୁମେ ହିଁ ମୋର ପରମ ବନ୍ଧୁ। ତୁମେ ହିଁ, ତ ଯିଏ ତାର ପରମ ବନ୍ଧୁ ତା ପାଖରେ ଆମେ ପ୍ରଥମ ବିଭକ୍ତି ଲଗେଇଲେ ତୁମେ। ତ ଏବ ଶବ୍ଦ, ଏବ ଅବ୍ୟୟ ଯୋଗେ ପ୍ରଥମା। ସହ ଏବ ମମ ମିତ୍ରମ, ସେ ହିଁ ମୋର ମିତ୍ର, ସେ ପାଖରେ ଏଠି ପ୍ରଥମ ବିଭକ୍ତି ଲାଗିଲା। ପୁସ୍ତକମ୍ ଏବ ପଠ, ପୁସ୍ତକକୁ ହିଁ ପଢ଼। ତ ଏଠି ଏବ ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି ହେଇଛି। ତମେ ଏଠି କହିବ ପୁସ୍ତକମ୍, ତ ପୁସ୍ତକ ଶବ୍ଦ ନପୁଂସକ ଲିଙ୍ଗ, ଫଳ ଶବ୍ଦ ଭଳିଆ ଚାଲିବ। କେମିତି? ଫଳମ ଫଳେ ଫଳାନି, ପୁସ୍ତକମ୍ ପୁସ୍ତକେ ପୁସ୍ତକାନି। ତ ପ୍ରଥମ ବିଭକ୍ତି ଏକ ବଚନ ହେଲା ପୁସ୍ତକମ୍। ତ ସେଭଳି ନାମ ଅବ୍ୟୟ ଯୋଗେ ପ୍ରଥମା। ନାମର ଓଡ଼ିଆ କ'ଣ? ନାମକ। ରାମ ନାମକ ବାଳକ ପଢ଼ୁଛି, ହେଲା। ରାମ ନାମ ବାଳକ ପଠତି, ରାମ ନାମକ ବାଳକ କ'ଣ କରୁଛି? ପଢ଼ୁଛି। ତ ନାମ ଅବ୍ୟୟ ଯୋଗରେ ଏଠି ପ୍ରଥମ ବିଭକ୍ତି ହେଇଛି। ସେଭଳି ହିମାଳୟ ନାମକ ପର୍ବତ ଅଛି, ହିମାଳୟ ନାମକ ପର୍ବତ ଅଛି, ନାମ ଅବ୍ୟୟ ଯୋଗେ ହିମାଳୟ ପାଖରେ ପ୍ରଥମ ବିଭକ୍ତି ହେଇଛି। ସେଭଳି ତ୍ୱମପି ଆଗଚ୍ଛ, ତୁମେ ମଧ୍ୟ, ଅପି, ଓ ସରି, ଅପି, ଅପି ଏଠି ଅପି ବି ଗୋଟେ ଅବ୍ୟୟ। ଅପିର ଅର୍ଥାତ ହେଉଛି ମଧ୍ୟ। ଆମେ କହୁଛେ ନା ତୁମେ ମଧ୍ୟ ଆସ, ତ୍ୱମପି ଆଗଚ୍ଛ। ତ ଅପି ଅବ୍ୟୟ ଯୋଗେ ତ୍ୱମ୍ ଯୁଷ୍ମତ୍ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ କ'ଣ ହେଲା? ତ୍ୱମ୍। ତ୍ୱମପି ଆଗଚ୍ଛ, ଏଠି ପ୍ରଥମା ବିଭକ୍ତି ଲାଗିଛି। ତ ସେଇଭଳି ଆଉ କେଉଁଠି ଲାଗିଛି? ବିଷବୃକ୍ଷ ଅପି ସମ୍ବର୍ଦ୍ଧ୍ୟ ସ୍ୱୟଂ ଛେତୁମ୍ ଅସାମ୍ପ୍ରତମ୍, ବିଷବୃକ୍ଷ ଅପି ସମ୍ବର୍ଦ୍ଧ୍ୟ ସ୍ୱୟଂ ଛେତୁମ୍ ଅସାମ୍ପ୍ରତମ୍। ତ ବିଷବୃକ୍ଷ ପାଖରେ ଅପି ଶବ୍ଦ ଯୋଗେ କ'ଣ ହେଇଛି? ପ୍ରଥମା ବିଭକ୍ତିର ବିଧାନ ହେଇଛି। ତ ଏଇସବୁ ଜାଗାରେ ଆମର ପ୍ରଥମ ବିଭକ୍ତିର ବିଧାନ ହେଇଛି। ଯେମିତିକି ପ୍ରଥମେ ଆମେ ଜାଣିଲେ କ'ଣ? ପ୍ରଥମେ ଆମେ କ'ଣ ଜାଣିଲେ? ପ୍ରଥମ ସୂତ୍ର କ'ଣ କହୁଛି? ସ୍ୱତନ୍ତ୍ର କର୍ତ୍ତା।
କର୍ତ୍ତା ହେଉଛି ସ୍ୱତନ୍ତ୍ର, ଯାହା ପାଖରେ ଆମେ ପ୍ରଥମା ବିଭକ୍ତିକୁ ଲଗେଇଲେ। ତାପରେ ଆଉ କେଉଁଠି ଜାଣିଲ? ଉକ୍ତେ କର୍ତ୍ତରି ପ୍ରଥମା। ତ ଯେଉଁଠି କର୍ତ୍ତା, ଉକ୍ତ, ପ୍ରଧାନ, ଆଉ କ'ଣ ହେବ, ଅଭିହିତ, ଏଇସବୁ ବୁଝେଇଲେ ବା ପ୍ରଧାନ ହେଲେ ବା କର୍ତ୍ତା ସେ କାମଟିକୁ କଲେ, ତମେ ସେଠି କର୍ତ୍ତା ପାଖରେ କ'ଣ ବସେଇବ? ପ୍ରଥମା ବିଭକ୍ତି ବସେଇବ। ଆଉ କେଉଁଠି ବସେଇବ ପ୍ରଥମା ବିଭକ୍ତି? ଉକ୍ତେ କର୍ମଣି ପ୍ରଥମା। ଯେତେବେଳେ କର୍ମ ଉକ୍ତ ହେବ, କେତେବେଳେ କର୍ମବାଚ୍ୟରେ କର୍ମ ଉକ୍ତ ହେବ, ଆଉ ସେଠି ପ୍ରଥମା ବିଭକ୍ତି ଲାଗିବ ବୋଲି ଆମେ ଜାଣିଲେ। ଆଉ କେଉଁଠି ବସେଇବ ପ୍ରଥମା? ସମ୍ବୋଧନେ ପ୍ରଥମା। ସମ୍ବୋଧନ କାରକରେ ମଧ୍ୟ ପ୍ରଥମା ବିଭକ୍ତି ଲଗାଉଛ କି ନାହିଁ? ହେ ବାଳକ, ହେ ବାଳକ, ଯେଉଁଟା ତା ଚିହ୍ନ, ଏଇଟା ସମ୍ବୋଧନ କାରକର ଚିହ୍ନ। ତାପରେ ଆଉ କ'ଣ ଜାଣିଲେ? ପ୍ରାତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା। ବହୁତ ବଡ଼ ସୂତ୍ର ହେଇଯାଉଛି, ସେଥିପାଇଁ ମୁଁ ଲେଖୁନି। କେଉଁଠି କେଉଁଠି ପ୍ରଥମା ହେଲା ମୁଁ କହୁଛି, ସେଟା ତମେ ମାନେ ମନେ ପକାଅ। ଆଉ କ'ଣ ପଢ଼ିଲେ ଆମେ? ଅବ୍ୟୟ ଯୋଗ୍ୟ ପ୍ରଥମା। ଏଇସବୁ ଜାଗାରେ ଆମେ ପ୍ରଥମା ବିଭକ୍ତିର ପ୍ରୟୋଗ କଲେ। ଯେଉଁ 7ଟା ବିଭକ୍ତି ଅଛି ତା ଭିତରୁ ଆମେ ଜାଣିଲେ କେଉଁଟା ପ୍ରଥମା ବିଭକ୍ତିର ପ୍ରୟୋଗ, କେମିତି ପ୍ରଥମା ବିଭକ୍ତିର ପ୍ରୟୋଗ କରିବ ତା ବିଷୟରେ ଆମେ ଏଇ ଦୁଇଟା କ୍ଲାସ୍ରେ ଆମେ ଜାଣିବାକୁ ପାଇଲେ। ତ ତମେମାନେ କୁହ ଯେ ମୁଁ ତୁମକୁ ଏଠି କ'ଣ କରୁଛି, ଦୁଇଟା ବାକ୍ୟ ଦେଉଛି, ତ ତୁମେମାନେ କହିବ ଯେ ଏଠି କାହିଁକି ପ୍ରଥମା ବିଭକ୍ତି ହେଲା। ପ୍ରଥମ ବାକ୍ୟ ହେଉଛି, ଯାହା ତଳେ ମୁଁ ଗାର ଦେବି ସେଇ ଶବ୍ଦଟା କାହିଁକି ପ୍ରଥମା ବିଭକ୍ତି ହେଲା ମୋତେ କମେଣ୍ଟ ବକ୍ସରେ ଜଣେଇବ ଲେଖିକି। ସୀତା ଗ୍ରାମಂ ଗଚ୍ଛତି। ଠିକ୍ ଅଛି। ଆଉ ଗୋଟେ ବାକ୍ୟ ହେଉଛି ଦେବଦତ୍ତଃ ଓଦନମ୍ ଖାଦତି। ଏଠି ଦେବଦତ୍ତ ପାଖରେ କାହିଁକି ପ୍ରଥମା ବିଭକ୍ତି ହେଲା ଆଉ ସୀତା ପାଖରେ କାହିଁକି ପ୍ରଥମା ବିଭକ୍ତି ହେଲା ସେଟା ମୋତେ ତୁମେମାନେ ଜଣେଇବ। ତ ଏତିକି ଥିଲା ପ୍ରଥମା ବିଭକ୍ତି। ଯଦି ଏଇ ଭିତରୁ କାହାର କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ କହିବି ତାକୁ ନେକ୍ସଟ କ୍ଲାସ୍ରେ। ପୁନର୍ମିଲାମ, ଧନ୍ୟବାଦ।